ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ଲକଡାଉନ 4.0, ଗୃହ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ, ଜୋନ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସହମତି ଭିତ୍ତିରେ ରାଜ୍ୟ ରାଜ୍ୟ ଭିତରେ ଗଡ଼ିବ ବସ୍। ପୂର୍ବପରି ସନ୍ଧ୍ୟା 7ରୁ ସକାଳେ 7 କର୍ଫ୍ୟୁ। ଗଞ୍ଜାମ ପଳାସୀ ଗାଁରେ ବେଆଇନ ଗୁଟଖା କାରଖାନାରେ ରେଡ୍, 20 ଲକ୍ଷ ଟଙ୍କାର ଗୁଟଖା ଜବତ, ମାଲିକଙ୍କ ସମେତ 5 ଜଣ ଗିରଫ। ଆସିକା ଏସ୍ଡିପିଓଙ୍କ ସୂଚନା, ଦୀର୍ଘଦିନ ଧରି ଚାଲିଥିଲା ନକଲି ଗୁଟଖା କାରଖାନା। ଦେଶରେ ବଢୁଛି କରୋନା, 24 ଘଣ୍ଟାରେ 5000ରୁ ଅଧିକ ସଂକ୍ରମିତ, 95,000 ଟପିଲା ସଂଖ୍ୟା, ମୃତ୍ୟୁ ସଂଖ୍ୟା 3000 ପାର। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଗୋଟିଏ ଦିନରେ 2300ରୁ ଅଧିକ ପଜିଟିଭ ଚିହ୍ନଟ। କରୋନା ସଂକ୍ରମଣ ନେଇ ତେଜିଲା ତଦନ୍ତ ଦାବି, ନିରପେକ୍ଷ ଯାଞ୍ଚ ପାଇଁ 61 ଦେଶ ସହିତ ସାମିଲ ହେଲା ଭାରତ। ପ୍ରଶ୍ନ ଘେରରେ କୋଭିଡ ଉତ୍ପତ୍ତି ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂମିକା, ଚୀନ ଜରୁରୀ ସୂଚନା ଲୁଚାଇଥିବା ନେଇ ହୋଇଛି ଅଭିଯୋଗ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲାଣି ଅମ୍ଫାନ, ଘଣ୍ଟାକୁ 13 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ପାରାଦୀପଠୁ ଏବେ 820 କିଲୋମିଟର ଦୂରରେ, ରିକଭରିଂ ପରେ ବଢ଼ିବ ବେଗ। ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଏବଂ ଅମ୍ଫାନ ପାଇଁ ଆଲର୍ଟରେ 12 ଜିଲ୍ଲା, ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ଓଡ୍ରାଫ, ଏନଡିଆରଏଫର ସଜାଗ, ସମୁଦ୍ରକୂଳ ଅଞ୍ଚଳରେ ମାଇକ୍ ଯୋଗେ କରାଯାଉଛି ସଚେତନ, 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।